ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କରୁତ କରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁଁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଗୋପାଇପାଲି ଠାନେ ବିଜୁ ପରିବାର ତରଫୁଁ ନୂଆଁଖାଇ ଭେଟଘାଟ ଆର ବନ୍ଧୁ ମିଲନ କାର୍ଯ୍ୟକ୍ରମ ପାଳନ କରାଯାଇଛି। ମହାସମାରୋହରେ ବିଜେଡି ନେତା ଲାଲ ବିକ୍ରମ ସିଂଦେବ ସଭାର ମଙ୍ଗ ଧରିଥିବାର ବେଲେ ବିଜେଡି ଜିଲ୍ଲା ଜୁଆନ ମଙ୍ଗୁଆଲ ପ୍ରଦ୍ୟୁମ୍ନ ତ୍ରିପାଠୀ ସଭା ଭାର ସମ୍ଭଲାଇଥିଲେ। ମୁଖିଆ କୁନୁଆ ଭାବେ ନାମୀ ଦାମୀ ନେତା ସୁବ୍ରତ ସିଂ ଯୋଗ ଦେଇଥିବାର ବେଲେ ବିଜେଡି ଜିଲ୍ଲା ମଙ୍ଗୁଆଲ ଡକ୍ଟର ପ୍ରଭାସ ସିଂ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମାମିନୀ ଭୋଇ, ରାଜ୍ୟ ସମବାୟ ୟୁନିୟନ ଲିମିଟେଡର ଉପମଙ୍ଗୁଆଲ ବୀରସେନ ସାହୁ, ବରପାଲି ପେକ୍ସ ଚେୟାରମ୍ୟାନ୍ ଗୁରୁ ମେହେର, ମୋ ପରିବାର ମେମ୍ବର ଗୌରହରି ମିଶ୍ର, ବିଜେଡି କାର୍ଯ୍ୟକାରୀ ମଙ୍ଗୁଆଲ ଜାପାନ ମହାପାତ୍ର, ଏପିକଲ ଚେୟାରମ୍ୟାନ୍ ପ୍ରଭାତ ଆଦିତ୍ୟ ମିଶ୍ର ଯୋଗ ଦେଇ ନୂଆଁଖାଇ ଭେଟଘାଟ ପରମ୍ପରା, ବନ୍ଧୁ ମିଲନର ତାତ୍ପର୍ଯ୍ୟ ଆରୁ ନବୀନ ପଟ୍ଟନାୟକଙ୍କର ଗୁଣ ଗାରିମା କହିବାର ସାଙ୍ଗେ ନିଜର ଘରେ ନିଜେ ଅଣଦେଖା ରହିଛନ୍ ବୋଲି ସଭେ କହିଛନ୍। ଇଠାନେ ସୁରେନ୍ଦ୍ର ବୀର ଭୁବନ ଭୋଇ ଆର୍ ନାଚି ବାଟକଢ଼ଉ ସାର୍ଥିକ ନାୟକ ଆଦିଙ୍କୁ ସମ୍ମାନିତ କରାଯାଇଛି। କମେଡି ହିରୋ ଯୋଗେଶ ଜୁଜୁ ଆର୍ ଯଶୋବନ୍ତ ସାଗରର ଅର୍କେଷ୍ଟ୍ରାରେ ସଭେ ଖୁସ୍ ହେଇଯାଇଛନ୍। ଆଘର ମନ୍ତ୍ରୀ ଆର୍ ଏଭର ଏମଏଲଏ ସୁଶାନ୍ତ ସିଂର ଦେହପା ଠିକ୍ ନାଇଥିବାର୍ ଲାଗି ଆସିକରି ଅକଲନା ଲୋକ୍ ଦେଖିକରି ଫିରି ଯାଇଛନ୍। ବୀରସେନ ସାହୁ ଆର୍ ଗୁରୁ ମେହେର ସାଙ୍ଗେ ଥିବାର୍ ସବୁ କର୍ମକର୍ତ୍ତା ମାନଙ୍କର କାର୍ଯ୍ୟଧାରାକେ ଦେଖିକରି ପ୍ରଶଂସା କରି ଯାଇଥିବାର ଜଣାପଡ଼ିଛି।
ସେ ପୁରୁଣା କଥା ମାନେ ମନେ ପଡୁଛେ। ସବୁ ପୁରୁଣା ଲୋକମାନେ ଯେତିକି ଅଛନ୍, ସମସ୍ତେ ଏখানে ଅଛନ୍। ଏମାନଙ୍କ ଦ୍ୱାରା ଆଜି ଏ ବିଜୁ ଜନତା ଦଳ ତିଷ୍ଠି ଥିଲା।
ଏଇଟା ହଉଛି ଭେଟଘାଟ। ବ୍ୟସ୍ତବହୁଳ ଜୀବନ ଭିତରେ କିଛି ସମୟ ବାହାର କରିକି ଆମେ ଭେଟଘାଟ ହଉଛୁ। ଆମ ଭିତରେ ଗୋଟେ ସୁସମ୍ପର୍କ, ଭାଇଚାରା, ଗୋଟେ ବନ୍ଧୁତ୍ୱର ଏଇଟା ଗୋଟେ ସେତୁ ଏବଂ ନୂଆଖାଇ ଆଜି ସାରା।
ଆମର ଯୋଉ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ କେନ୍ଥି ଲାଗି ପାଳନ କରୁଛୁ ଆଉ ସେ ଉପରେ ଆମେ ସମସ୍ତେ ଏମିତି ଏକତ୍ରିତ ହେଇଛୁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ମୁଇଁ ଯାହା ମୋ ହିସାବରେ ଜାଣିଛେ କି ଆମ ନୂଆଖାଇଟା ଗୋଟେ ଆମର ତିନିଟା ପ୍ରଣାଳୀରେ ହେସି, ଆମର ତିନିଟା ପର୍ଯ୍ୟାୟକେ ନେଇକିରି ହେସି, ଯେନ୍ଟାକି ଆମର।
ନୂଆଖାଇ ଭେଟଘାଟ ବନ୍ଧୁ ମିଲନ ଉତ୍ସବରେ ଉପସ୍ଥିତ ସବୁ ମାନ୍ୟଗଣ୍ୟ ଅତିଥିମାନେ, ସାମନେ ଥିବା ମୋର ସବୁ ମା ବହେନ, ଦାଦା ବହେନ, କକା ବାବା, ସମକୁ ଅର୍ପରେ ମୁଡ଼ିଆ ମାରୁଛେ, ସାର୍ମାନଙ୍କୁ ମୋର ଶ୍ରଦ୍ଧା ଜଣାଉଛେ। ବହୁତ ଧନ୍ୟବାଦ ଦେମି ଆପଣମାନଙ୍କୁ ସମସ୍ତଙ୍କୁ। ଏତେ ଖରାରେ ଆପଣମାନେ ଏତେବେଳେ ଇନୁ ବସିକରି ଆମେ ନୂଆଖାଇ ଭେଟଘାଟ ପାଲୁଛୁ। ନୂଆଖାଇ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ, ଆମେ ସବେ ଜାଣିଛୁ। ଆମ କୃଷକମାନେ ତାଙ୍କର ଉପାର୍ଜନ ଧାନକେ ମା ସମଲେଇନୁ ଭୋଗ ଲଗେଇକରି ଆମକୁ ମୁଠେ ଖାଇବାର୍କେ ଦଉଛନ୍। ସେଥିରୁ ଆମେ ନୂଆଖାଇ ପାଲୁଛୁ। ଆମର 4.5 କୋଟି ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରିଛନ୍ କୃଷକମାନଙ୍କର ଉନ୍ନତି ଲାଗି, ସଦାବେଳେ ଚାଷୀଙ୍କର ସାଙ୍ଗେ ଅଛନ୍। और ଗୋଟେ କଥା କହିବାରେ ଚାହୁଁଛେ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ ଆମର ପଶ୍ଚିମ ଓଡ଼ିଶାର ଟାଣୁଆ ନେତା କିଏ? ପଶ୍ଚିମ ଓଡ଼ିଶାର ଟାଣୁଆ ନେତା କିଏ? और ଥରେ, ସୁଶାନ୍ତ ସିଂ ଜିନ୍ଦାବାଦ! ସୁଶାନ୍ତ ସିଂ ଜିନ୍ଦାବାଦ! ଆଜ୍ଞା, ଏଇଟା ମୁଁ ଦିନ ଭିତରୁ କହୁଛେ, ସଭେ ଜାଣିଥିବେ ଦର୍ଦି ମନୁଷ, ତାର ଭିତରୁ କିଛି ଛଲ କପଟ ନାଇଁ ଥାଏ। ଆପଣ କେତେବେଳେ ଦେଖୁଥିବେ ରାସ୍ତାରେ ଗଲେ କେନ୍ ଗରିବ ଦୁଃଖୀ ଦେଖିଲେ କେବେ ଓଭରଟେକ୍ କରି ନାଇଁ ପାରୁନ ଆଜ୍ଞା। ସେ ମନୁଷ ଆମ ବିଜେପୁରକେ ଆଇଛନ୍, ଆମ ବିଜେପୁର ନିର୍ବାଚନ ମଣ୍ଡଳୀର ସଦାବେଳେ ସମୁଦ୍ର ସାଙ୍ଗେ ରହୁଛନ୍। ବହୁତ ଉଦାହରଣ ଅଛି, ଆପଣଙ୍କୁ ଯଦି କହିମି ସକାଳୁ ରାତ ହେଇଯିବ ଆଜ୍ଞା। ଆମ ନବୀନ ପଟ୍ଟନାୟକ ଯେନ୍ତା, ସୁଶାନ୍ତ ସିଂ ସେନ୍ତା, କଥା କମ କରସନ୍, କାମ ଜହ କରସନ୍ ଆଜ୍ଞା। ସବୁ ଯୁବମାନଙ୍କୁ ବି କହୁଛେ, ଆପଣମାନେ ସଦାବେଳେ ଲିଙ୍କ ଠିକ୍ ଆମେ କାହାର ଥ୍ରୁରୁ ଯିବାର କେ ନାଇଁ ପଡ଼େ ଜିନିଷ, ଡାଇରେକ୍ଟ ସୁଶାନ୍ତ ସିଂ କଥା ହେସୁ କି ନା ହଉ? ସବେ ଡାଇରେକ୍ଟ ସୁଶାନ୍ତ ସିଂ କଥା ହେସୁ। କିନ୍ତୁ ଆମର ଏରିଆନୁ ଏନ୍ତା ନେତା ଅଛନ୍, ତାକୁ ନିକେ ପହଞ୍ଚିବାର ଗଲେ ପାଞ୍ଚଟା ପହଞ୍ଚିବାର କେ ପଡ଼ବା। ଆପଣମାନେ ଜାଣିଥିବେ, ନା କହିବାର କେ ଖରାପ ଲାଗବା, ଷ୍ଟେଜ ଉପରେ ନା କଲେ ସବୁ ଖରାପ ଲାଗବା ଆଜ୍ଞା। ନେତା ହେଇଗଲେ ଚୌକିନୁ ବସବେ, ପାଞ୍ଚଟା ଷ୍ଟେପରେ ଚଢ଼ମା, ସେ ନେତା ନିକେ ପହଞ୍ଚିବା ସହଜ କି ନୁହେଁ? ସେ କହିବାର କେ ବହୁତ କଥା ଅଛି ଆଜ୍ଞା। ସୁଶାନ୍ତ ସିଂ ହସି ନେଲେ ଆଜ୍ଞା, ଗୋଟେ ନିର୍ବାଚନ ମଣ୍ଡଳୀ ମା ସମଲେଇଙ୍କର ଆମେ ପ୍ରାର୍ଥନା କର୍ମା। ଫିର ବି ସୁଶାନ୍ତ ସିଂ ଆଜ୍ଞା ଆସିଥିଲେ ଆଜ୍ଞା, ଟିକେ ତାଙ୍କର ଏତେ ଦିହି ଦୁର୍ବଳ ଯେ ଆପଣମାନେ ଜାଣିଥିବେ, ସେ ଏତ୍କି ଦୁର୍ବଳ ଭିତରେ ବି ଆମକୁ ଟାଇମ୍ ଟିକେ ଦେଇଥିଲେ, ଗାଡ଼ି ଉତରିବାର ବି ତାକତ ନାଇଁ ଥାଏ, ଏତ୍କି ଦୁର୍ବଳ ଅଛନ୍। କିନ୍ତୁ ସଦାବେଳେ ଆମରମାନଙ୍କର ସାଙ୍ଗେ ଅଛନ୍, ଏଇ ନିର୍ବାଚନ ମଣ୍ଡଳୀ ସାଙ୍ଗେ ଅଛନ୍। ଅର୍ଥରେ ମୁଇଁ ନାରା ଦେବି ଆଜ୍ଞା, ଆପଣମାନେ ମୋର ସାଙ୍ଗେ କହିବେ, ସୁଶାନ୍ତ ସିଂ ଜିନ୍ଦାବାଦ, ସୁଶାନ୍ତ ସିଂ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ଆଜି ବରପାଲି ବ୍ଲକ ସ୍ତରୀୟ ନୂଆଖାଇ ଭେଟଘାଟ ପାଳନ କରାଯାଉଛି। ଆପଣ ଅତିଥି ଭାବେ ଆସି ଏଠି ଯୋଗଦାନ କରିଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବେ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି ଆମର ବିଜେପୁର ବ୍ଲକର ସମସ୍ତ ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କୁ ତଥା ଆମର ବ୍ଲକ ସ୍ତରୀୟ ଆଜି ଆମର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହେଇଛି, ଯେନ୍ଟାକି ଆମର ବିଜୁ ପରିବାର ଯେନ୍ଟାକି ଗୋଟେ ବନ୍ଧୁ ମିଲନ ସାଙ୍ଗେ ସାଙ୍ଗେ ଆମର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହେଇଛି। ଆଉ ଏଥିରେ ଆମର ସବୁ ଉପସ୍ଥିତ ଯେତିକି ଆମର ମା ବହେନ, ବରିଷ୍ଠ ଗୁରୁଜନମାନେ, ଆମର ଯେତିକି ଯୁବପିଢ଼ିମାନେ ଅଛନ୍, ସମସ୍ତେ ବହୁତ ସୁନ୍ଦର ଭାବେ ଯୋଗଦାନ ଦେଇଛନ୍। ସେଥିଲାଗି ସମସ୍ତଙ୍କୁ ଆମର ଧନ୍ୟବାଦ।
2024 ସାଧାରଣ ନିର୍ବାଚନ ହେବାକୁ ଯାଉଛି, କ'ଣ ଭୂମିକା ରହିବ?
ନିଶ୍ଚିତ ଭାବେ ଆମର ତ ଇଲେକ୍ସନ୍ ଆସିବ 2024ରେ। କିନ୍ତୁ ଆପଣମାନେ ସବୁ ଜାଣିଥିବେ ଯେ ଆମର ଯେତିକି ସବୁ ଅଛନ୍, ଆମର ମାନ୍ୟବର ନବୀନ ପଟ୍ଟନାୟକ ବିଜୁ ଜନତା ଦଳଙ୍କର ସମସ୍ତଙ୍କ ସମର୍ଥନ ସବୁବେଳେ ରହିଛି ଏବଂ ଆଗାମୀ ଦିନ 2024ରେ ବି ଆମ ବିଜୁ ଜନତା ଦଳ ଆଗାମୀ ଦିନକେ ହିଁ ଆମର ଲିଡ୍ କରିବ ଆଉ ନବୀନ ପଟ୍ଟନାୟକ ମହୋଦୟ ଆମର।
ଆଜି ଯେଉଁ କର୍ମୀମାନେ ଆସିଛନ୍ତି, ହଜାର ହଜାର କର୍ମୀ, ମହିଳା ଓ ପୁରୁଷମାନେ, କ'ଣ କହିବେ, କ'ଣ ସୂଚନା?
ଆପଣ ଦେଖିପାରୁଥିବେ ଯେ ଏখাନିକା ଆମର ବର୍ତ୍ତମାନରେ ଆମର ମହିଳାମାନେ ପ୍ରତି ସବୁ କ୍ଷେତ୍ରରେ ଆଗେଇ ଆସୁଛନ୍। ଆପଣ ଦେଖିପାରୁଥିବେ, ଶିକ୍ଷା କ୍ଷେତ୍ରରେ ହଉ, ଆମ ଚାକିରି କ୍ଷେତ୍ରରେ ହଉ କି ରାଜନୀତି କ୍ଷେତ୍ରରେ ମହିଳାମାନେ ସବୁବେଳେ ଆଗେଇ ଆସୁଛନ୍। ଏବଂ ଆମର ମିଶନ ଶକ୍ତି ହେବାର ଆଗରୁ ମହିଳାମାନେ କିଛି ବି ସଭାରେ ହଉ କି କିଛି ରାଜନୈତିକ ସଭାରେ କେହି ଯୋଗଦାନ ନାଇଁ କରୁଥିଲେ। କିନ୍ତୁ ଏখাନେ ଆପଣ ଦେଖୁଥିବେ, କିଛି ବି ଆମର କାର୍ଯ୍ୟକ୍ରମ ହଉ, ଆମର ସାମାଜିକ ପ୍ରୋଗ୍ରାମ ହଉ କି ଆମର ରାଜନୈତିକ ସଭା ହଉ, ସବୁ କ୍ଷେତ୍ରରେ ଆପଣ ଦେଖିବାକୁ ଗଲେ ପହଲା ଆଗ ଧାଡ଼ିରେ ଆମର ମା ବହେନମାନେ ବହୁତ ପ୍ରଚୁର ପରିମାଣରେ ସେମାନେ ଯୋଗଦାନ ଦେଉଛନ୍। ଏବଂ ଆଜି ଏ ନୂଆଖାଇ ଭେଟଘାଟ ତଥା ମଧୁମିଲନରେ ମଧ୍ୟ ମହିଳାମାନଙ୍କର ବହୁତ ଅବଦାନ ରହିଛି, ବହୁତ ଯୋଗଦାନ ମଧ୍ୟ ସେମାନେ ଦେଇଛନ୍। ସେଥିଲାଗି ସମସ୍ତଙ୍କୁ ବହୁତ ଧନ୍ୟବାଦ।
ଡକ୍ଟର ପ୍ରଭାତ ସିଂ, ବରଗଡ଼ ଗତ ସାଂସଦ, ବିଜେଡି ସଭାପତି, ବରଗଡ଼।
ଆଜି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସ୍ତରୀୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆପଣ ଅତିଥି ଭାବେ ଯୋଗଦାନ କରିଛନ୍ତି, ଜିଲ୍ଲା ସ୍ତରୀୟ ଆପଣ ବିଜେଡ଼ିର ନେତୃତ୍ୱ ଦେଉଛନ୍ତି, କ'ଣ ରହିଛି କାର୍ଯ୍ୟକ୍ରମ?
ବରପାଲି ବ୍ଲକରେ ବିଜୁ ପରିବାର ତରଫରୁ ଗୋଟେ ବନ୍ଧୁମିଳନ ଆମେ ଆୟୋଜନ ହେଇଛେ, ନୂଆଖାଇ ଭେଟଘାଟ। ସମସ୍ତଙ୍କୁ ନୂଆଖାଇ ଜୁହାର। ଆଜି ବହୁତ ହଜାର ହଜାର ଆମର ଦଳର କର୍ମୀ, ନେତାମାନେ, ଆମର ଲିଡର ଗାଁରୁ ଆସିଛନ୍, ଆମର ମା ମାଉସୀମାନେ, ଯୁବବନ୍ଧୁମାନେ ଏକତ୍ରିତ ହେଇଛନ୍। ଗୋଟେ ଭେଟଘାଟ ଆୟୋଜନ ହେଇଛେ। ମୁଖ୍ୟ ହେଉଛି ଯେ ଆମେ ନୂଆଖାଇ ସରିଯାଇଛେ, ଭେଟଘାଟ ମାଧ୍ୟମରେ ଗୋଟେ ବନ୍ଧୁ ମିଳନ, ଗୋଟେ ଦେଖା ସାକ୍ଷାତ, ନିଜର ଗୋଟେ ଭାଇଚାରା ସୃଷ୍ଟି କରିବାର ଗୋଟେ ପ୍ରୟାସ କରିଛନ୍ତି କିଛି ଆମ ଦଳର ଆମର ନେତୃମଣ୍ଡଳୀ। ଧନ୍ୟବାଦ ଦେବି। ଏଇଟା ଗୋଟେ ଭେଟଘାଟ ଆୟୋଜନ ନୂଆଖାଇ ବ୍ଲକ ଅବସରରେ ଗୋଟେ ପରିବାର ଭିତରେ ଗୋଟେ ବିଜେଡ଼ିର ଆମର ବିଜୁ ପରିବାରର ଆମର ଏଇଟା ଭେଟଘାଟ ମହୋତ୍ସବ। ସମସ୍ତଙ୍କୁ ଏଇଟା ଗୋଟେ ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ ନିଜର ପାରମ୍ପରିକ ଡ୍ରେସ୍ ପିନ୍ଧିଛନ୍। ସମସ୍ତେ ଖାଦ୍ୟ, ଆମର ପାରମ୍ପରିକ ଖାଦ୍ୟ, ପଶ୍ଚିମ ଓଡ଼ିଶା ଖାଦ୍ୟ ସବୁ ପରିବେଷଣ ହେଉଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି।
ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟଉଟରକେ ମଝିରେ ମଝିରେ ଦେଉଥିବୁ ତୁଇ ହନ୍ଦଲେଇ। ଜୁହାର ମା ସମଲେଇ।